ଏପଟେ 5 ଜଣିଆ ଲୁଟିଆ ଗ୍ୟାଙ୍ଗକୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ସେମାନଙ୍କ ନିକଟରୁ 22ଟି ମୋଟର ସାଇକେଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ କଟକ ସମେତ ବିଭିନ୍ନ ଜିଲ୍ଲାରୁ ବାଇକ୍ ଚୋରି କରି ବିକ୍ରି କରୁଥିଲେ ବୋଲି ଡିସିପି ସୂଚନା ଦେଇଛନ୍ତି। ତେବେ ଲୁଟେରାଙ୍କ ଟାର୍ଗେଟରେ ହିରୋ ହୋଣ୍ଡା ଗ୍ଲାମର ଗାଡ଼ି ଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
କଟକ କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଲୁଟିଆ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ସେମାନଙ୍କ ନିକଟରୁ 22ଟି ଚୋରା ବାଇକ୍ ଜବତ ହୋଇଛି। ତେବେ ମାଷ୍ଟରମାଇଣ୍ଡ ରିଙ୍କୁ ଓରଫ କୁଞ୍ଜ ବିହାରୀ ନାୟକ ପୋଲିସ ହାତରେ ଧରାପଡ଼ିବା ପରେ ଫିଟିଥିଲା ବାଇକ୍ ଲୁଟେରା ଗ୍ୟାଙ୍ଗର ରହସ୍ୟ। କୁଞ୍ଜ ବିହାରୀର ବୟାନ ଆଧାରରେ ଅନ୍ୟମାନଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କ ଟାର୍ଗେଟରେ ରହିଥିଲା ହିରୋ ହୋଣ୍ଡା ଗ୍ଲାମର ଗାଡ଼ି, କାରଣ ଏହି ବାଇକ୍ ସହଜରେ ଅନ୍ୟ ଚାବିରେ ଖୋଲିଯାଉଥିଲା। କଟକ ସମେତ ବିଭିନ୍ନ ଜିଲ୍ଲାରୁ ଅଭିଯୁକ୍ତମାନେ ବାଇକ୍ ଚୋରି କରି ବିକ୍ରି କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି।
ରିଙ୍କୁ କରିକି ଜଣେ ଚୋର ଆମକୁ ଜଣାପଡ଼ିଲା କି ସେ ବାଇକ୍ ଚୋରି କରିକି ନେଇଯାଇଛି। और ତେବେ ଯେବେ ତାକୁ ଡିଟେନ୍ କରିକି ପଚରା ଉଚରା ହେଲା, ସେ ପୁରା ମାନିଲା କି ସେ ବାଇକ୍ ଚୋରି କରୁଛି, ତା ସାଙ୍ଗରେ ଆହୁରି ବି ଲୋକ ଅଛନ୍ତି। ଟୋଟାଲ 22ଟା ବାଇକ୍ ଚୋରି କରିଥିଲେ over period of time. Total 5 ଜଣ ଆଜି ଏ କେସ୍ରେ ଆରେଷ୍ଟ ହେଇଛନ୍ତି और ତାଙ୍କ ପାଖରୁ ଆମକୁ 22ଟା ବାଇକ୍ ରିକଭରି ହେଇଛି।
ଗୋଟିଏ ମାସ ମଧ୍ୟରେ ଜଗତପୁର ଥାନା ପୋଲିସ ଓ ବାଦାମବାଡ଼ି ଥାନା ପୋଲିସ 60ଟି ଚୋରା ବାଇକ୍ ଜବତ କରିବା ପୋଲିସ ପାଇଁ ଏକ ବଡ଼ ସଫଳତା। ତେବେ ବାଇକ୍ ଚୋରି ହୋଇଥିବା କିଛି ବାଇକ୍ ମାଲିକମାନଙ୍କୁ ଚିହ୍ନଟ କରି ବାଇକ୍ ଫେରାଇ ଦିଆଯାଇଛି। ସହରରୁ ବାଇକ୍ ଚୋରି ରୋକିବା ଉପରେ ପୋଲିସ ଅଧିକ ଫୋକସ୍ ରଖିଥିବା କହିଛନ୍ତି ଡିସିପି।
ଯେତେ ବି ପ୍ରକାର ଅଲଗା ଚୋରି ହେଉଛି, ତା ପାଇଁ ବି ଗୋଟେ ପ୍ଲାନ୍ କରାଯାଇଛି। ରେଗୁଲାର ନାକା ହେଉଛି, ନାଇଟ୍ରେ ଚେକିଂ ହେଉଛି और ଯେଉଁ ସମୟରେ ବି ଆମର ପାଖରେ ଫୋର୍ସ ଆମେ ଲଗାଇକି ବ୍ୟାଙ୍କ ସାମ୍ନାରେ और ଅଲଗା ଅଲଗା ଜାଗାରେ ଆମେ ସବୁ ଜାଗାରେ ଆମେ ଡିପ୍ଲୟମେଣ୍ଟ କରୁଛୁ, जो कि ଆମେ ଚୋରିକୁ ହେବାରୁ ହିଁ ଆଗରୁ ହିଁ ପ୍ରିଭେଣ୍ଟ କରିପାରିବା।
ଗାଡ଼ି ଦେଢ଼ ମାସ ତଳେ ଚୋରି ହେଇଥିଲା ପୀର ବଜାର ପାଖରୁ, ଆଉ ଗାଡ଼ି ଆଜି ପାଇଯାଇଛି, ବହୁତ ଖୁସି। ମଧୁ ଆମର ବାଦାମବାଡ଼ି ଥାନାରେ ଆଜି ସିଜ୍ ହେଇଛି ଗାଡ଼ି, ଆଜି ଦେଖିଲେ ରିକଭରି ଅଛି। କହୁଛି ଗାଡ଼ି ଓନରମାନଙ୍କୁ ଯେ ଡବଲ ଲକ୍ ଯେଉଁଠି ବି ରଖୁଛନ୍ତି, ଡବଲ ଲକ୍ ରଖି ରଖନ୍ତୁ, ସେଫ୍ଟି ରହିବ, ଭଲ ରହିବ, ଆଉ କେହି ହଇରାଣ ବି ହେବେନି।
ସହରର ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରି ବାଇକ୍ ଲୁଟେରାମାନେ ବାଇକ୍ ଲୁଟ୍ କରୁଛନ୍ତି। ତେଣୁ ବାହାରେ ଗାଡ଼ି ରଖିବା ବେଳେ ଡବଲ ଲକ୍ କରିବାକୁ ଗାଡ଼ି ମାଲିକମାନଙ୍କୁ ଡିସିପି ପରାମର୍ଶ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।